ନମସ୍କାର ସାଙ୍ଗମାନେ, ଚାଲନ୍ତୁ ଆଜି ଗୋଟେ ଆମେ ଏମିତି ରେସିପି ବନେଇବା ଯେଉଁ ରେସିପିଟା ସବୁ ଓଡ଼ିଆମାନଙ୍କର ବହୁତ ପ୍ରିୟ। ସେ ହେଉଛି ମଟନ୍ ଝୋଳ। ନୂଆ ବର୍ଷରେ ଟିକେ ମଟନ୍ ଝୋଳ ହୋଇଗଲେ ପରିବାର ସାଙ୍ଗସାଥି ସହିତ ନୂଆ ବର୍ଷଟା ପୁରା ଜମିଯିବ। ଚାଲନ୍ତୁ ଆଜି ଆମେ ଘରେ ଥିବା ତେଲ ମସଲାକୁ ନେଇ ପୁରା ପୁରୁଣା ଷ୍ଟାଇଲରେ, ଯେଉଁମାନେ ଆମ ବୋଉ ଆଉ ଆଈମାନେ ବନଉଥିଲେ, ସେଇ ଟାଇପ୍ର ଅଥେଣ୍ଟିକ୍ ଷ୍ଟାଇଲରେ ମଟନ୍ ଝୋଳ ମାଟି ହାଣ୍ଡିରେ ବନେଇବା। ଯଦି ମୋ ଚ୍ୟାନେଲରେ ନୂଆ, ତାହେଲେ ଜୁଲି ଓଡ଼ିଆ କିଚେନକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁନି। ଫେସବୁକ୍ ପେଜ୍ରେ ଦେଖୁଥିଲେ ସଂଘମିତ୍ରା ନାୟକକୁ ଫଲୋ କରନ୍ତୁ। ଚାଲନ୍ତୁ ତାର ରେସିପିଟି ଜାଣିନେବା। ଜୟ ଜଗନ୍ନାଥ ସାଙ୍ଗମାନେ, ଜୁଲି ଓଡ଼ିଆ କିଚେନକୁ ମୁଁ ଜୁଲି ଆପଣମାନଙ୍କୁ ସ୍ୱାଗତ କରୁଛି। ସାଙ୍ଗମାନେ ଦେଖନ୍ତୁ, ମୁଁ ଏଠି 750 ଗ୍ରାମର ମଟନ୍ ନେଇଯାଇଛି। ମଟନ୍ ଚର୍ବି କିଛିଟା ଅଛି, କିନ୍ତୁ ମୋଟା ଚର୍ବି ରଖିବେନି, ପତଳା ଚର୍ବି ରଖିଲେ ଭଲ ଲାଗିବ। ମୋଟା ଚର୍ବି ରଖିଲେ ପୁରା ଘିଅ ଭଳିଆ ଉପରେ ତରକାରୀ ଉପରେ ବସିଯିବ। ଚାଲନ୍ତୁ ମଟନ୍କୁ ଆମେ ମ୍ୟାରିନେଟ୍ କରିଦେବା। ଏଠି ଗୋଟେ ଚାମଚର ହଳଦୀ ଗୁଣ୍ଡ ମୁଁ ନେଉଛି, ଆଉ ଅଧା ଚାମଚର ଲୁଣ ନେଉଛି, ଆଉ ଗୋଟେ ଚାମଚର ସୋରିଷ ତେଲ ନେଇକି ତାକୁ ମ୍ୟାରିନେଟ୍ କରିଦେବା। ଭଲକି ମ୍ୟାରିନେଟ୍ କରିକି 10ରୁ 15 ମିନିଟ୍ ପର୍ଯ୍ୟନ୍ତ ରଖିଦେବା। ତାକୁ ସାଇଡ଼୍ରେ ରଖିଦେଲେ ତେଲ, ହଳଦୀ ଆଉ ଲୁଣ ମଟନ୍ ଭିତରେ ସବୁ ମିଶିଯିବ, ବହୁତ ଫ୍ଲେଭର୍ ଆସିବ ତରକାରୀଟା। ଦେଖନ୍ତୁ ସାଙ୍ଗମାନେ, ମୁଁ ଏଠି 200 ଗ୍ରାମର ପିଆଜ ନେଇଯାଇଛି, ବଡ଼ ବଡ଼ 5ଟି ପିଆଜ, ତାକୁ କାଟିକିରି ରଖିଦେଇଛି। ଆଉ 100 ଗ୍ରାମର ରସୁଣ ଆଉ 50 ଗ୍ରାମର ଅଦା। ରସୁଣ ଯେତିକି ନେବେ ଅଦା ତାର ଅଧା ନେବେ। ତାକୁ ଦରଦର ବଟା କରିଦେବେ, ପୁରା ପ୍ଲେନ୍ କରି ବାଟିବେନି। ଚାଲନ୍ତୁ ଆମେ ଆଳୁ ଗୁଡ଼ିକ ଫ୍ରାଏ କରିନେବା। ମୁଁ ଏଠି 250 ଗ୍ରାମର ଆଳୁ ନେଇଛି, ଆପଣଙ୍କ ହିସାବରେ ଆପଣ କମ୍ ବେଶୀ କରିପାରିବେ। ଆଳୁକୁ ପୁରା ରେଡ଼୍ ରେଡ଼୍ ହେବା ପର୍ଯ୍ୟନ୍ତ ଭାଜିଦେବା। ଦେଖନ୍ତୁ ଆଳୁ ରେଡ଼୍ ରେଡ଼୍ ହେଇଗଲାଣି। ଚାଲନ୍ତୁ ଆଳୁକୁ ଆମେ କାଢ଼ିକିରି ଏବେ ମସଲା ପ୍ରସ୍ତୁତ କରିବା। ଏଇ ଟାଇପ୍ର ହେଲେ ଆଳୁକୁ କାଢ଼ିଦେବେ। ଏଠି 50 ଗ୍ରାମର ସୋରିଷ ତେଲ ମୁଁ ନେଇଯାଉଛି, କାରଣ ଚର୍ବି ଅଛି, ବେଶୀ ତେଲ ପକାଇବାନି ଆମେ। ଗୋଟେ ଚାମଚର ଚିନି ନେଇକି ତାକୁ ରେଡ଼୍ ହେବା ପର୍ଯ୍ୟନ୍ତ ଭାଜିବା। ଯେତେବେଳେ ଦେଖିବେ ଚିନି ଗୁଡ଼ାକ ଉପରକୁ ଉଠି ଆସିବ ଏମିତି ନାଲି ନାଲି ହେଇକି, ତାପରେ ଆମେ ଗୋଟା ମସଲାକୁ ପକାଇବା। ତେଜପତ୍ର ଆଉ ଡାଲଚିନି, ଗୁଜୁରାତି, ବଡ଼ ଅଳେଇଚ, ଗୋଲମରିଚ ଏସବୁ। ସାଙ୍ଗମାନେ ଏଠି ଗୋଟେ ଟ୍ରିକ୍ କହୁଛି ଆପଣମାନଙ୍କୁ। ଅଧା ପିଆଜ ମୁଁ ଏଠି ପକେଇଲି, ଆଉ ଅଧା ମୁଁ ପଛରେ କେତେବେଳେ ପକେଇବି ଆପଣମାନଙ୍କୁ ଭିଡ଼ିଓରେ କହିବି। ପିଆଜକୁ ପୁରା ନାଲି ନାଲି ହେବା ପର୍ଯ୍ୟନ୍ତ ଭାଜିବା। ଦେଖନ୍ତୁ ପିଆଜ ନାଲି ନାଲି ହେଇଗଲାଣି। ଯେଉଁ ଅଦା ରସୁଣକୁ ବାଟିକି ରଖିଥିବା ତାକୁ ଆମେ ପକେଇଦେବା। ପକେଇକି କିଛି ସମୟ ଆମେ କଷିବା ଆଗ। ଏବେ ଶୁଖିଲା ମସଲା କିଛି ପକେଇବାନି, ଯେତେବେଳେ ମସଲାର ବାସ୍ନାଟା ବାହାରିବ ତାପରେ ଯାଇକି ଶୁଖିଲା ମସଲାକୁ ପକେଇବା। ଏଠି ଗୋଟେ ଚାମଚ ମୁଁ ଧନିଆ ପାଉଡ଼ର ନେଉଛି, ଗୋଟେ ଚାମଚ ରେଡ଼୍ ଚିଲି ପାଉଡ଼ର, ଗୋଟେ ଚାମଚ ହଳଦୀ ପାଉଡ଼ର, ଆଉ କାଶ୍ମୀରୀ ଚିଲି ପାଉଡ଼ର ହାଫ୍ ଚାମଚ, କାରଣ ବଡ଼ ଚାମଚ ଥିଲା ସେଥିପାଇଁ ମୁଁ ସବୁ ଚାମଚ ଅଧା ଅଧା ନେଉଛି। ମସଲା କାଳେ ପୋଡ଼ିଯିବ ସେଥିପାଇଁ ଟିକେ ପାଣି ଆମେ ଦେଇଦେବା। ଦେଇକି ମସଲାକୁ ବହୁତ ସମୟ ପାଇଁ କଷିବା। ମସଲାର ପୁରା ବାସ୍ନା ଆସିବା ପର୍ଯ୍ୟନ୍ତ ଆମେ କଷିବା। ଦେଖନ୍ତୁ ମସଲାର ଟିକେ ତେଲ ଉପରକୁ ଉଠି ଆସିଲାଣି। ଏବେ ଆମେ ମିଟ୍ ମସଲାକୁ ପକେଇଦେବା। ତାପରେ ମସଲା ଯେତେବେଳେ ଟିକେ ହେଇଯିବ, ଆମେ ରଖିଥିବା ଚର୍ବିକି ଏବେ ପକେଇଦେବା। ଚର୍ବିକି ଆମେ ମାଂସ ସହିତ ପକେଇବାନି, ଏବେ ମସଲା ସହିତ ପକେଇଦେଲେ ଫ୍ଲେଭରଟା ମସଲାରେ ବହୁତ ବାହାରିବ। ଦେଖନ୍ତୁ ଚର୍ବି ଟିକେ ହେଇଗଲା ପରେ ତାପରେ ଆମେ ମଟନ୍ ଗୁଡ଼ାକ ପକେଇବା। ପକେଇକି କଷିବା ଭଲକି। ମଟନରେ ତ ଲୁଣ ହଳଦୀ ସବୁ ଗୋଳା ହେଇକି ଅଛି, ଆମେ ଭଲକି ତାକୁ କଷିବା, ଘୋଡ଼େଇ ଦେଇକି କଷିବା। ଦେଖନ୍ତୁ ମଟନରୁ ଯେତେବେଳେ ଅଧା ହେଇଯିବ, ଏ ପିଆଜ ଯାକ ଏଇ ସମୟରେ ହିଁ ପକେଇବେ। ଯେତେବେଳେ ମଟନ ଅଧା କଷା ହେଇଯିବ, ଏଇ ସମୟରେ ପିଆଜ ଗୁଡ଼ାକ ଯେଉଁ ଅଧା ପିଆଜ ରଖିଥିବେ, ଏ ପିଆଜ ଗୁଡ଼ାକ ପକେଇଦେବେ। ପକେଇ ଦେଇକି କଷିବେ ଟିକେ। ତାପରେ ଦେଖନ୍ତୁ ମଟନ ଯେତେବେଳେ ସିଝିଯିବ, କଷି ହେଇଯିବ, ତାପରେ ଯାଇକି ଟମାଟୋ ପକେଇବା, କାରଣ ଟମାଟୋ ଟିକେ ଖଟା ଥାଏ ଆଉ ମଟନ୍ କାଳେ ସିଝିବନି, ସେଥିପାଇଁ ଆମେ ପଛରେ ଟମାଟୋ ପକାଇବା। ଟମାଟୋ ଆଉ ଆଳୁକୁ ପକାଇବା ପଛରେ। ମଟନ୍ ଯେତେବେଳେ ସିଝିଯିବ, ତାପରେ ଟମାଟୋ ଆଉ ଆଳୁକୁ ପକାଇବେ। ଆଗରୁ ଆଳୁ ଆଉ ଟମାଟୋକୁ ପକାଇବେନି, ନହେଲେ ଆଳୁ ବହୁତ ସିଝିଯିବ ଆଉ ଟମାଟୋ କାଳେ ଖଟା ଥିବ, କାଳେ ଇଏ ହେଇଯିବ, ସେଥିପାଇଁ ଟମାଟୋକୁ ପଛରେ ପକାଇବା। ତାପରେ ଟିକେ ଗରମ ପାଣି କରିକି ତରକାରୀଟାକୁ ସ୍ୱାଦ ଅନୁସାରେ ଲୁଣ ପକାଇକି ତାପରେ ଘୋଡ଼େଇ ଦେବା। ଦେଖନ୍ତୁ, ତରକାରୀ କେମିତି ହେଇ ଆସିଲାଣି ଏବେ, କେତେ ସୁନ୍ଦର କଲର୍ ଆସିଛି ବି। ଦେଖନ୍ତୁ, ମଟନ୍ ବି ସିଝିଗଲାଣି, ଆଳୁ ବି ସିଝିଗଲାଣି, ସବୁ ସିଝିଗଲାଣି। ତାପରେ ଆମେ ଗରମ ମସଲା ଆଉ ଧନିଆ ପତ୍ର ପକାଇକି ଗରମ ଗରମ ସର୍ଭ କରିବା। ଏମିତି ନୂଆ ବର୍ଷରେ କରିକି ଖାଆନ୍ତୁ ଆଉ ପରିବାର ସହିତ ନୂଆ ବର୍ଷ ମନାନ୍ତୁ। କେମିତି ଲାଗିଲା ଭିଡ଼ିଓଟା କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଜୟ ଜଗନ୍ନାଥ ସାଙ୍ଗମାନେ,